ପ୍ରଣାମ ନୃତ୍ୟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଗ୍ରୀଷ୍ମ ଶିବିର ଉଦଯାପିତ। ବୌଦ୍ଧ ଜିଲ୍ଲାର ଅଗ୍ରଣୀ ଶିକ୍ଷା ନୃତ୍ୟାନୁଷ୍ଠାନ ପ୍ରଣାମ ଦ୍ୱାରା ଆୟୋଜିତ ହୋଇଥିବା 15 ଦିନିଆ ପଞ୍ଚମ ପ୍ରଣାମ ସମର ଫେଷ୍ଟ 2026 ଗତକାଲି ସ୍ଥାନୀୟ ଟାଉନ୍ ହଲ୍ଠାରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଗ୍ରୀଷ୍ମ ଶିବିର ଶିଶୁମାନଙ୍କ ପାଇଁ ପିତାମାତାଙ୍କ ଏକ ମୂଲ୍ୟବାନ ଉପହାର। ଏହାଦ୍ୱାରା ଶିଶୁମାନେ ମୋବାଇଲଠାରୁ ଦୂରରେ ରହିବା ଶିଖିପାରିବେ ବୋଲି ବକ୍ତବ୍ୟରେ କହିଥିଲେ। ଉକ୍ତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ବିଦ୍ୟାପତି ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ ପୂର୍ବକ ଉତ୍ସାହିତ କରିବା ସହ ଶିଶୁମାନଙ୍କ ଆଗ୍ରହ ମୁତାବକ ସୁଯୋଗ ପ୍ରଦାନ କରିବା ଓ ବିହଙ୍ଗ ପରି ଉଡ଼ିବା ପାଇଁ ଛାଡ଼ିଦେବା ପାଇଁ ଉପସ୍ଥିତ ପିତାମାତା, ଅଭିଭାବକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ଗୁରୁ ପ୍ରଶାନ୍ତ କୁମାର ଭାଇନା ଏହି କାର୍ଯ୍ୟକ୍ରମ ଶିବିରକୁ ପରିଚାଳନା କରିଥିବା ବେଳେ ପ୍ରତିଷ୍ଠାତା ଶ୍ରୀମତୀ ସୁକାନ୍ତି ସିଂ ଓ ନୃତ୍ୟଗୁରୁ ସୋନୁ ମହାନନ୍ଦ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ମେ 5 ତାରିଖରୁ ଆରମ୍ଭ କରି ମେ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ବ୍ୟାପୀ ଅକ୍ଳାନ୍ତ ପରିଶ୍ରମ କରି 102 ଜଣ ଶିବିରାର୍ଥୀଙ୍କୁ ପ୍ରଶାନ୍ତ କୁମାର ଭାଇନାଙ୍କ ତତ୍ତ୍ୱାବଧାନରେ 15 ଜଣିଆ ଏକ ପ୍ରଶିକ୍ଷକ ଦଳ ଶୋଭନ କରଡ଼ିଆ, ଶଙ୍କର ପ୍ରସାଦ ନାୟକ, ଅଭିଷେକ ବେହେରା, ରୋଶନ ବେହେରା, ହଂସିକା ମନ୍ତ୍ରୀ, ଅଶ୍ଳେଷା ମନ୍ତ୍ରୀ, ବୈଷ୍ଣବୀ ପରିଡ଼ା, ଶ୍ରଦ୍ଧାଞ୍ଜଳି ମେହେର, ଶିବଦତ୍ତା ଶିବାନୀ, ସୁନୀତା ଦାସ, ସନ୍ଧ୍ୟାରାଣୀ ମିଶ୍ର, ସୁଧୀର ବାରିକ, ସ୍ନେହାରାଣୀ ମିଶ୍ର ପ୍ରଭୃତି ବିଭିନ୍ନ ବିଷୟ ତଥା ନୃତ୍ୟ, ଯୋଗ, ଚିତ୍ର, ହସ୍ତକଳା, ଶ୍ଲୋକ ଆବୃତ୍ତି, ଆତ୍ମରକ୍ଷା କୌଶଳ, ଆତ୍ମବିଶ୍ୱାସ ବୃଦ୍ଧି, ର୍ୟାମ୍ପ ୱାକ୍ ଆଦିକୁ ଉତ୍ତମ ଭାବେ ଶିକ୍ଷା ପ୍ରଦାନ କରିଥିଲେ। ମୋଟ 15ଟି ଦଳ ନିଜ ନିଜର କଳାକୃତି ଅତି ଚମତ୍କାର ଭାବରେ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରଦର୍ଶନ ମଧ୍ୟରେ ମାହାରୀ ନୃତ୍ୟ, ନୃତ୍ୟ ବାପା, ବଲିଉଡ, ସମ୍ବଲପୁରୀ ନୃତ୍ୟ, ସମକାଳୀନ ନୃତ୍ୟ, ଯୋଗ, ହାସ୍ୟ ନୃତ୍ୟ, ଶ୍ଲୋକ, ର୍ୟାମ୍ପ ୱାକ୍ ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ବୌଦ୍ଧରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।